ସ୍ମିତା ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲ୍ ହୋମ୍ କିଚେନ୍କୁ। ଯଦି ଆପଣମାନେ ମାର୍କେଟରେ ମିଳୁଥିବା ବିସ୍କିଟ୍କି ଖାଇ ବୋର୍ ହେଇଯାଇଛନ୍ତି, ତ ମୁଁ ଆପଣମାନଙ୍କ ପାଇଁ ନେଇ ଆସିଛି ଆଜି ଏକ ସୁନ୍ଦର ବିସ୍କିଟ୍ର ରେସିପି, ଯାହା ଘରେ ଥିବା ସାମଗ୍ରୀକୁ ଉପଯୋଗ କରି ଆମେ ଖୁବ୍ କମ୍ ସମୟରେ ଓ ବହୁତ ସମୟର ସଦୁପଯୋଗ କରି ମଧ୍ୟ ଆମେ ତାକୁ ତିଆରି କରିପାରିବା। ତ ଆସନ୍ତୁ ଜାଣିବା ଏଇ ଟେଷ୍ଟି ବିସ୍କିଟ୍କୁ ଆମେ କିପରି ତିଆରି କରିବା ଓ ତା'ର ପାଇଁ ତିଆରି କରିବା ପାଇଁ ଯେଉଁ ଦରକାର ହେଉଥିବା ସାମଗ୍ରୀ ସେଗୁଡ଼ିକ କ'ଣ କ'ଣ।
ମୁଁ ଅଟାର do ବନେଇବା ପାଇଁ ଗୋଟିଏ ମିକ୍ସିଂ ବାଉଲ୍ ନେଇଛି। ସେଥିରେ ଆମେ ଆଡ଼୍ କରିବା 1/4 କପ୍ ଘିଅ, ଯାହାକୁ ମୁଁ ମେଲ୍ଟ କରିକି ନେଇଛି। ଆପଣ ଚାହିଁଲେ ମଧ୍ୟ ରିଫାଇନ୍ ତେଲ ମଧ୍ୟ ୟୁଜ୍ କରିପାରିବେ। ସେଥିରେ ଆମେ ଆଡ଼୍ କରିବା ଗୋଟେ ଚାମଚ ଚିନି, ଯାହାକୁ କି ମୁଁ ଭଲ ଭାବରେ ଗ୍ରାଇଣ୍ଡିଙ୍ଗ କରି ନେଇଛି, ଯାହାକୁ କି ଆମକୁ ଗୋଳେଇବାରେ ବହୁତ ଇଜି ହେବ। ସେଥିରେ ମୁଁ ଆଡ଼୍ କରିବି ଗୋଟେ ଚୁଟକି ଖାଇବା ସୋଡ଼ା, ଯାହାକୁ କି ଆମ ବିସ୍କୁଟକୁ ଭଲ ଫୁଲେଇବ। ଆମେ ଏଥିରେ ବେଶୀ ଦେବାନି, ବେଶୀ ଦେବା ଦ୍ୱାରା ବିସ୍କୁଟ କ୍ରିସ୍ପି ଲାଗିବ ନାହିଁ। ତାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏବେ ଆମେ ଆଡ଼୍ କରିବା ଗୋଟେ କପ୍ କ୍ଷୀର, ଯାହାକି ମୁଁ ଭଲ ଭାବରେ ଫୁଟେଇ କରି ନେଇଛି। ଆମେ ଭଲ ଭାବରେ ମିକ୍ସ କରିନେବା। ଆମର ଅଟାର ପରିମାଣ ଅନୁସାରେ ଆମେ ଲୁଣ ଆଡ଼୍ କରିବା। ବିସ୍କିଟ୍କି ଆମେ ଭଲ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠାରେ କିଛି ମିଲ୍କ ପାଉଡ଼ର ଆଡ଼୍ କରିବି, ଯାହାକି ମୁଁ ଗୋଟେ ବଡ଼ ଚାମଚ ମିଲ୍କ ପାଉଡ଼ର ନେଇଛି। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ଏହାକୁ ଆମେ ଭଲ ଭାବରେ ମିକ୍ସ କରିନେବା। ବିସ୍କିଟ୍ରେ ଆମେ ଫ୍ଲେଭର୍ ଆଣିବା ପାଇଁ ମୁଁ ଏଠି କିଛି କଳା ଜିରା ଆଡ଼୍ କଲି। ଆଡ଼୍ କରିବା ଗୋଟେ ଚୁଟକି ଜୁଆଣି, ଯାହାକି ବିସ୍କୁଟକୁ ବହୁତ ଟେଷ୍ଟି କରିଥାଏ। ସବୁ ଜିନିଷକୁ ଭଲ ଭାବରେ ଆମେ ଭଲ ଭାବରେ ମିକ୍ସ କଲା ପରେ ଆମେ ଆଡ଼୍ କରିନେବା ଆମର ଅଟା, ଯାହାକି ମୁଁ ଗୋଟେ କପ୍ ଅଟା ନେଇଛି, ଯାହାର ପରିମାଣ 100 ଗ୍ରାମ ହେବ। ଏହାକୁ ଆମେ ଭଲ ଭାବରେ ଗୋଳାଇ ନେବା। ଏବେ ଆମେ ଆଉ ଟିକେ କ୍ଷୀର ଦେଇକି ଏହାକୁ ଭଲ ଭାବରେ do ବନେଇ ନେବା। ଯେପରି ଆମେ ରୁଟି କଲାବେଳେ do ବନେଇଥାଉ, ସେହିପରି ଆମେ do ବନେଇ ନେବା। ଆମେ ଏହାକୁ ଭଲ ଭାବରେ ହାତରେ ଚକଟି ନେବା, ଯେପରି ଆମେ ରୁଟି କଲାବେଳେ do ବନାଉ ସେହିପରି ଭଲ ଭାବରେ ଆମେ ଏହାକୁ ଚକଟି ନେବା, ଯେପରି କୌଣସି ଖଦଡ଼ ଅଂଶ ରହିବନି। ଏବେ ଆମର ବିସ୍କିଟ୍ ପାଇଁ do ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଆମେ ବେଲି ନେବା ଏହାକୁ। ମୁଁ ଏହାକୁ ଦୁଇଟି ଇକ୍ୱାଲ୍ ହାଫ୍ରେ ଡିଭାଇଡ଼ କରିନେଇଛି। ଚାଲନ୍ତୁ ଏବେ ବେଲି ନେବା। ଅଳ୍ପ ଅଟାକୁ ସ୍ପ୍ରେଡ଼୍ କରିନେବା। ସେଥିରେ ଆମେ ରୁଟି ବେଲିଲା ପରି ଆମର ବିସ୍କିଟ୍ର ଡୋକୁ ଆମେ ଭଲ ଭାବରେ ବେଲି ନେବା। ଭଲ ଭାବରେ ଏହାକୁ ଗୋଲେଇ ସାଇଜ୍ରେ ଆମେ ବେଲି ନେବା। ମୁଁ ଏହିପରି ଭାବରେ ଭଲ ଭାବରେ ବେଲି କରି ନେଇଛି। ଏବେ ଆମେ ଏହାକୁ ସାଇଜ୍ ଦେଇଦେବା। ଆପଣଙ୍କର ମନ ମୁତାବକ ଆପଣ ଯେକୌଣସି ଏହାକୁ ସେପ୍ ଦେଇପାରିବେ। ମୁଁ ଏହିପରି ଭାବରେ ବିସ୍କୁଟ୍ ଗୁଡ଼ିକୁ ରାଉଣ୍ଡ ସେପ୍ ଦେଇଦେଇଛି। ଏବେ ମୁଁ ଗୋଟିଏ ପ୍ଲାଷ୍ଟିକ୍ ଷ୍ଟ୍ର ସାହାଯ୍ୟରେ ଆ ମଧ୍ୟରେ ଛୋଟ ଛୋଟ ହୋଲ୍ ବନେଇ ନେବି, ଯାହାକି ଆମ ବିସ୍କିଟ୍କୁ ଭଲ ଭାବରେ ଆଟ୍ରାକ୍ଟିଭ୍ କରିବ। ଏହିପରି ଆମେ ବଡ଼ ବଡ଼ ସାଇଜ୍ରେ ହୋଲ୍ ବନେଇ ନେବା, ଯାହାକି ଆମକୁ ମାର୍କେଟରେ ମିଳୁଥିବା ବିସ୍କୁଟ୍ ଭଳିଆ ଦେଖାଯିବ। ଫ୍ରାଏ କରିବା ପାଇଁ ମୁଁ ଗୋଟେ କଡ଼େଇ ବସେଇ ସେଥିରେ କିଛି ତେଲ ନେଇଯାଇଛି। ତେଲକୁ ଆମେ ମିଡ଼ିୟମ୍ ଫ୍ଲେମ୍ରେ ଗରମ ହେବାକୁ ଦେବା। ତେଲ ଆମର ଗରମ ହେଇ ଆସିଲାଣି। ସେଥିରେ ଆମେ ବିସ୍କୁଟ୍ ସମସ୍ତ ଆଡ଼୍ କରିନେବା। ବିସ୍କୁଟ୍ରୁ ଆମର ବବଲ୍ସ ବାହାରିବା ଆରମ୍ଭ ହେଲାଣି। ବବଲ୍ସ ବାହାରିବା ବନ୍ଦ ହେଲା ପର୍ଯ୍ୟନ୍ତ ଆମେ ଏହାକୁ ଭଲ ଭାବରେ ଛାଣି କରି ନେଇଯିବା। ବିସ୍କୁଟ୍ ଗୁଡ଼ିକ ସୁନ୍ଦର ଭାବରେ ଫୁଲିବାକୁ ମଧ୍ୟ ଆରମ୍ଭ କରିଦେଇଛି। ବିସ୍କୁଟ୍ରେ ଆମର ବବଲ୍ସ ବାହାରିବା ବନ୍ଦ ହେଇଗଲାଣି, ତେଣୁ ଏହା ସମ୍ପୂର୍ଣ୍ଣ ରୂପେ ରେଡ଼ି ହେଇଛି। ଏହାକୁ ଆମେ ଗୋଟେ ପ୍ଲେଟ୍କୁ କାଢ଼ି ନେଇଯିବା। ଏହିପରି ଭାବରେ ମୁଁ ଆମର ସମସ୍ତ ବିସ୍କୁଟ୍ ଗୁଡ଼ିକୁ ଫ୍ରାଏ କରିନେଇଛି।